ନମସ୍କାର। ରାଜ୍ୟରେ ନିର୍ବାଚନ ଅଧିକାରୀଙ୍କର ସିଧା ପ୍ରସାରଣ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଉଛନ୍ତି। ଆମେ ଆପଣଙ୍କୁ ନେଇ ଯାଉଛୁ ସେଠାକୁ।
ଏହାକୁ କିଏ ଯଦି ଲିଗାଲ ଡକ୍ୟୁମେଣ୍ଟ ହିସାବରେ ଧରିବେ, ତାହେଲେ ଆମେ ଚୁପ୍ ରହିବାଟା ବି ଉଚିତ। ତେଣୁ ଆଜି ସମୟରେ ଲୋକଙ୍କ ପାଖରେ ଆମେ ଖବର ପହଞ୍ଚାଇବା ବି ଆମର ଦାୟିତ୍ୱ ଅଛି। अब ଯେତେବେଳେ ଆମେ କମ୍ପ୍ୟୁଟର ବସିକରି, ଆପଣ ବି ମୋବାଇଲରେ ଟାଇପ୍ କରୁଛନ୍ତି, ବେଳେବେଳେ ଟାଇପୋଗ୍ରାଫିକାଲ ଏରର୍ସ କରୁଛନ୍ତି, ତାକୁ ଆମେ ଟାଇପୋ କହୁଛୁ। ତ ଯଦି ଆପଣ ଟାଇପୋ କରିପାରିବେ, ତ ସେଥିପାଇଁ ମୁଁ କହିଲି କି ମୁଖ୍ୟ ନିର୍ବାଚନ ଅଧିକାରୀ ଚୁନାବର ରେଜଲ୍ଟ ଘୋଷଣା କରିବା ପାଇଁ ଆଧିକାରିକ ଭାବରେ ମୋର କ୍ଷମତା ନାହିଁ। ସେଟା ନ କଲେକ୍ଟର କରିପାରିବେ, କେବଳ ରିଟର୍ଣ୍ଣିଂ ଅଫିସର, ସବ୍ କଲେକ୍ଟର କେନ୍ଦ୍ରାପଡ଼ା ଯେ ଅଛନ୍ତି ଆଉ ସେ ଡିଟେଲ୍ସ ଦେଖିବେ, କାରଣ ଫର୍ମ 20 जो ଅଛି ମିଲାନ ହବ, କୋଉଠି ଏଣ୍ଟ୍ରି କାହିଁକି କ୍ରସ୍ ଟାଲି କରାଯାଏ। ତ କିନ୍ତୁ ମୋଟାମୋଟି ଟ୍ରେଣ୍ଡ ମୁଁ ସେଥିପାଇଁ କହୁଛି, this is the broad trend that you are seeing. Yes, there can be 50, 100 this side, that side, because କୋଉଠି ଏଣ୍ଟ୍ରି ଏରର ଯଦି ହେଇଥିବ, a wrong entry cannot be taken as a legally valid thing. So the purpose of this is basically କି ଦିଲ୍ଲୀ ପର୍ଯ୍ୟନ୍ତ ଲୋକ ଆମର ଚୁନାବ, କୌଣସି ଚୁନାବ ହେଲେ ଲୋକ ଇଣ୍ଟରେଷ୍ଟେଡ ହୁଅନ୍ତି କି ଭାଇ ଏହାର ପ୍ରତିଫଳ କ'ଣ ହଉଛି, କ'ଣ ଟ୍ରେଣ୍ଡ ହଉଛି। ସେଥିପାଇଁ ଆମେ ସବୁବେଳେ କହୁ ଟ୍ରେଣ୍ଡ ଅଛି and trend is subject to change, because अब ଏଟାକୁ ଗୋଟେ ରାଉଣ୍ଡକୁ ତିନି ରାଉଣ୍ଡ ପରେ ବି ଆମେ ଦେଇପାରିବୁ ବହୁତ ଦେଖିକରି। କିନ୍ତୁ ଆପଣ ଆତୁର ଅଛନ୍ତି କି ଆଜ୍ଞା କାହିଁକି ଆସୁନି। ଗୋଟେ ଜିଲ୍ଲା ଥିଲା, ଆଜିରୁ ବର୍ଷେ ତଳେ ଚୁନାବ ହେଇଥିଲା और ସେଠି 2 ଘଣ୍ଟା ଧରି ଗୋଟେ ରାଉଣ୍ଡ ରେଜଲ୍ଟ ଯେତେବେଳେ ମିଳିଲା ନାହିଁ, ଗଣମାଧ୍ୟମରେ ବହୁତ ଜୋର ଇସ୍ୟୁ ଉଠିଲା କି କାହିଁକି ତାକୁ ଗଣମାଧ୍ୟମକୁ ଦିଆଯାଉନାହିଁ, ପ୍ରଶ୍ନବାଚୀ ଉଠେ। ସେଥିପାଇଁ ଆମେ ଚାହୁଁ କି ଯେମିତି ଆସୁଛି ଆମେ ଛାଡ଼ିଦେବା, ଠିକ ଅଛି। ଯଦି କିଛି ତ୍ରୁଟି ବିତ୍ରୁଟି ଥିବ, ସେଥିପାଇଁ ଆମେ ଟ୍ରେଣ୍ଡସ୍ ଲେଖିଛୁ, it will be subject to correction. That is ମୋଟାମୋଟି, yes. EVM count is over. Now only the cross verification, mandatory cross verification of five randomly selection booths of VVPAT slips is being done, which will be done sequentially, one after the other. ଗୋଟେ booth.
କେନ୍ଦ୍ରାପଡ଼ାରେ ଯୋଉ ସ୍କ୍ରିନ୍ ଲାଗିଛି ଆଉ ଏଠି ସ୍କ୍ରିନ୍, ସେ କାଇଁ ରିଅଲ ଟାଇମ୍ ଆସୁଛି ନା ସେ କାଇଁ ଭ୍ୟାରି କରୁଛି? ଅଳ୍ପ ଅଳ୍ପ ସବୁବେଳେ 10, 20, 50 ଭ୍ୟାରି କରୁଛି।
Hmm?
10ଟା, 20ଟା, 50ଟା।
This data is entered by them, not by us. This data is created by them. We only view it. So it is a Google Sheet. A Google Sheet is a document based on internet. ଯେତେବେଳେ ଆପଣ ଦେଖୁଥିବେ ଏଠି ବ୍ଲୁ ଲାଇନ୍ ଆସୁଥିବ, ସେ ଏଣ୍ଟ୍ରି କରୁଛନ୍ତି। So they are entering and we are seeing. But ultimately it is the number that you punch in the computer. So this is not a Form 20. This is a format that we have devised, a Google Sheet. A Google Sheet does not replace a legal document of the Election Commission. It is only for the information of the Thank you, friends. Thank you very much for your kind cooperation. Please have your lunch and after that we'll keep meeting. Elections will still be there and my work doesn't end here. In fact, I take now that my work starts from here, that electoral reforms, the new interventions.
ଆପଣ ଦେଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ପାଟକୁରା ନିର୍ବାଚନକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପାଟକୁରାରେ ହେଲା ଫଇସଲା, ଗଡ଼ ବଜାୟ ରଖିଲା ବିଜେଡି। ପୁଣି ଥରେ ପାଟକୁରା ଦଖଲ କଲା ବିଜୁ ଜନତା ଦଳ। ଶାସକ ଦଳ ପାଟକୁରାରେ ପୁଣି ଥରେ ହାସଲ କରିଛି ବଡ଼ ବିଜୟ। ବିଜେପିର ବିଜୟ ମହାପାତ୍ରଙ୍କୁ ହରାଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ଏଯାଏଁ 18 ରାଉଣ୍ଡର ଭୋଟ ଗଣତି ସରିଛି। ଯଦିଓ ନିର୍ବାଚନ କମିଶନଙ୍କ ପକ୍ଷରୁ ଆନୁଷ୍ଠାନିକ ଘୋଷଣା ବି ହୋଇସାରିଛି, କିନ୍ତୁ ଭୋଟ ଗଣତି ଫଳାଫଳ ଦର୍ଶାଉଛି ପାଟକୁରାରେ ପୁଣି ଥରେ ହୋଇଛି ଶଙ୍ଖନାଦ। 18 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 17,655 ଖଣ୍ଡ ଭୋଟରେ ଆଗୁଆ ହୋଇଛନ୍ତି। ସାବିତ୍ରୀଙ୍କୁ 95,162 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟ ମହାପାତ୍ରଙ୍କ ଖାତାକୁ ଯାଇଛି 75,507 ଭୋଟ। କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 2090 ଖଣ୍ଡ ଭୋଟ। ଗୋଟିଏ ନିର୍ବାଚନ ଯାହା ଉପରେ ଥିଲା ସାରା ରାଜ୍ୟର ନଜର, ସବୁ ଶକ୍ତି ଖଟାଇ ଦେଇଥିଲେ ଦୁଇ ପ୍ରମୁଖ ରାଜନୈତିକ ଦଳ। ବାଜିରେ ଲାଗିଥିଲା ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସ୍ୱାଭିମାନ। ତାଙ୍କ ପାଇଁ ଇଏ ଥିଲା ସମ୍ମାନର ଲଢ଼େଇ। ନିଜର ଶେଷ ନିର୍ବାଚନ ବୋଲି କହିଥିଲେ ବିଜୟ ମହାପାତ୍ର। ତାଙ୍କ ଦଳ ବି ପୁରା ଦମ ଲଗାଇଥିଲା, କିନ୍ତୁ ବିଜୟଙ୍କୁ ବିଧାନସଭା ଆସିବାରୁ ରୋକିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଥିଲା ତାଙ୍କରି ପୁରୁଣା ଦଳ। ନିର୍ବାଚନ ତାରିଖ ଘୋଷଣା ପରଠାରୁ ଯେମିତି ନିର୍ବାଚନୀ ରଣଭୂମି ପାଲଟିଥିଲା ପାଟକୁରା।
ମାଳ ମାଳ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଡେରା ପକାଇଥିଲେ ପାଟକୁରାରେ। ଶେଷରେ ବିଜୟଙ୍କ ଉପରେ ଭାରି ପଡ଼ିଲା ବିଜେଡି। ଆଉ ଏଥର ବି ଅଧୁରା ରହିଲା ବିଜୟଙ୍କ ବିଜୟ ସ୍ୱପ୍ନ। ପ୍ରଥମ ଥର ପାଇଁ ପାଟକୁରାରେ ହେଲା ଏମିତି ଲଢ଼େଇ। ଶାସକ ବିଜେଡିକୁ ପାଦେ ପାଦେ ଟକ୍କର ଦେଉଥିଲା ବିଜେପି। ପାଟକୁରା ଫଳାଫଳକୁ ତ ସାରା ରାଜ୍ୟ ଚାହିଁଥିଲା। ସ୍ୱାଭାବିକ ଭାବେ ପାଟକୁରା ବିଜୟ ବିଜେଡି କର୍ମୀଙ୍କ ପାଇଁ ସବୁଠାରୁ ବଡ଼ ଖବର। ଆଉ ପ୍ରତି ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଅଗ୍ରଣୀ ରହିବାର ଖବର ଆସିବା ସହ ଉଲ୍ଲସିତ ହେଉଥିଲେ ବିଜେଡି କର୍ମୀ। ଆଉ ଏବେ ବିଜୟ ଘୋଷଣା କେବଳ ଔପଚାରିକତା ରହିଥିବାରୁ ବିଜୟ ଉତ୍ସବରେ ମାତି ଯାଇଛନ୍ତି ବିଜେଡି କର୍ମୀ।
ଆପଣ ଦେଖନ୍ତୁ ଏଠି କର୍ମୀ କେତେ ଉତ୍ସାହିତ ଅଛନ୍ତି। ଆପଣ ସେଇଥିରେ ମାପନ୍ତୁ ଯେ ବିଜୟକୁ ଆମେ କେତେ ଖୁସି ଅଛୁ ବିଜୟରେ। ବିଜୁ ଜନତା ଦଳର ବିଗତ ଦିନର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଲୋକଙ୍କର, ନବୀନ ପଟ୍ଟନାୟକଙ୍କ ଠାରେ ଲୋକଙ୍କର ଭରସା ଯାହା ବି ଅଛି, ତାହାରିକୁ ପାଥେୟ କରିକି ଆମେ ନିର୍ବାଚନ ଲଢ଼ିଛୁ ଏବଂ ତାହାରି ଫଳାଫଳ ଆପଣ ଦେଖୁଛନ୍ତି।
ଲକ୍ଷ୍ମଣ ଜୀଙ୍କ କୃପାରୁ ମୁଁ ଆଜି ଏ ନିର୍ବାଚନ ରଣକ୍ଷେତ୍ରକୁ ପାର କରିଥିବାରୁ ମୁଁ ବହୁତ ଖୁସି ଅଛି। ଶ୍ରେୟ ପ୍ରଥମେ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କି, ଯିଏ ମୋତେ ଉପରେ ଭରସା କରି ମୋତେ ଦାୟିତ୍ୱ ଦେଲେ। ଆଉ ସବୁଠୁ ବଡ଼ ଶ୍ରେୟ ଦେବି ମୋର ବିଜେଡ଼ି କର୍ମୀ ଭାଇମାନଙ୍କୁ, ଯେଉଁମାନେ ମାସ ମାସ ଧରି ମୋ ସାଙ୍ଗରେ ଅକ୍ଳାନ୍ତ ପରିଶ୍ରମ କରି ଆସିଛନ୍ତି। ବେଦୁ ଆଉ ମୋ ସ୍ୱାମୀ, ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ତାଙ୍କରି ତାକତ ବଳରେ ମୁଁ ଆଜି ଏ ଦାୟିତ୍ୱକୁ ନେଇ ଚାଲିଛି। ପାଟକୁରାବାସୀ ମୋତେ ଯେତିକି ସ୍ନେହ ଦେଇଛନ୍ତି, ମୁଁ ମଧ୍ୟ ପାଟକୁରାବାସୀଙ୍କୁ ସେତିକି ସ୍ନେହ କରୁଛି।
ଏବେ ଆସନ୍ତୁ ଶୁଣିବା ପାଟକୁରା ଫଳାଫଳକୁ ନେଇ ତିନି ଦଳର ପ୍ରତିକ୍ରିୟା।
ସରକାରୀ କଳ, ଅର୍ଥ ବଳ, ବାହୁବଳ ଏତେ ଆଗରେ ଆମେ ପରାଜିତ ହେଉଛୁ। ଜେନେରାଲ ହେଲେ କିଛିଟା 147 ଜାଗାରେ ଭାଗ ବିଭକ୍ତ ହେଉଛି, ନହେଲେ ଗୋଟିଏ ଜାଗାରେ ହେଲେ ସେମାନେ ଅତ୍ୟଧିକ ତାଙ୍କର ସରକାରୀ କଳର ପ୍ରୟୋଗ, ଅର୍ଥ ବଳରେ ସେମାନେ ବିଜୟୀ ହେଉଛନ୍ତି।
ଯେପରି ଭାବରେ ସେମାନେ କହୁଥିଲେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟ, 30-35 ହଜାର ଉର୍ଦ୍ଧ୍ୱରୁ ଭୋଟ ଜିତିବୁ, ମାତ୍ର 17-18 ହଜାର ପାଖକୁ ଆସିଛି। ତା ଅର୍ଥ ସେମାନେ ଯେଉଁ ଆଶା ଆକାଂକ୍ଷା କରିଥିଲେ ଜିତିବା ପାଇଁ ଯେଉଁ ଭୋଟ ରେଟ୍ରେ, ତାହା ଜନସାଧାରଣ ଦେଇନାହାନ୍ତି।
ଫଳାଫଳ ଅପେକ୍ଷା 2 ମାସ ତଳର ଫଳାଫଳ ଅପେକ୍ଷା ଯେତେବେଳେ 3 ଗୁଣ ଭୋଟ ବ୍ୟବଧାନ ବଢ଼ିଛି, ଜିତିବାର ବ୍ୟବଧାନ ବଢ଼ିଛି, ତେଣୁ ଜନସାଧାରଣଙ୍କର ମନରେ ପରିବର୍ତ୍ତନ ହେଇଛି। ବିଧାନସଭା ଭୋଟ ଯେହେତୁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଗୋଟିଏ ସିଟ୍ ଦେବୁ, ବିକାଶ ଧାରାରେ ରହିବ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର, ତାଙ୍କ ପାଖକୁ ଯିବା। ମାନସ, ପାଟକୁରାରେ ଯେଉଁ ବଡ଼ ବିଜୟ ହାସଲ କରିଛି ବିଜେଡି ଏବଂ ଯଦିଓ ଆନୁଷ୍ଠାନିକ ଘୋଷଣା ବାକି ଅଛି, କେମିତି ଦେଖୁଛନ୍ତି ନେତାକର୍ମୀଙ୍କ ଭିତରେ ସେଲିବ୍ରେସନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ସେଇ ଗଣତି କେନ୍ଦ୍ରରେ। ସକାଳୁ ସକାଳୁ ଯେତେବେଳେ ଗଣତି ଆରମ୍ଭ ହୋଇଥିଲା, ଏଠି ଭିଡ଼ ମଧ୍ୟ ଲାଗି ରହିଥିଲା। କିନ୍ତୁ ଯେତେବେଳେ ଗଣତି ଶେଷ ହୋଇଯାଇଛି, ପାଖାପାଖି କେବଳ ଔପଚାରିକତା ରହିଛି, ବାକି ରହିଛି। କିନ୍ତୁ ଯାହା ସ୍ପଷ୍ଟ ହେଇଯାଇଛି ଯେ ବିଜେଡି ଖାତାକୁ ପାଟକୁରା ଆସନ ଚାଲିଯାଇଛି। ପାଖାପାଖି 17,000ରୁ ଅଧିକ ଭୋଟରେ ବିଜେଡି ବିଜୟୀ ହୋଇଛି ବୋଲି ଏହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯଦି ଧରାଯାଉ ଆମେ ଆକଳନ କରିବା, ଯେଉଁ ବ୍ଲକ ଗୁଡ଼ିକ ଥିଲା, ଯେଉଁଭଳି ଭାବରେ ସେମାନେ ଆକଳନ କରୁଥିଲେ ଯେ କେଉଁ ବ୍ଲକରେ କେମିତି ଆସିବ, ଯେଉଁ ତିନୋଟି ବ୍ଲକ ଥିଲା, ଯଦି ଧରାଯାଉ ଦେଖିବା, ଯଦି ସେମାନେ ସବୁବେଳେ ଭରସା ରଖିଥିଲେ ଗରଦପୁର ବ୍ଲକ ଉପରେ କେତେ ଭୋଟରେ ଜିତିବ ବୋଲି, କିନ୍ତୁ ଯେଉଁଭଳି ଭାବରେ ସେମାନେ ଭରସା ରଖିଥିଲେ ବିଜେଡି ବିଜେପି ପକ୍ଷରୁ, ସେଇଭଳି ଭାବରେ ସେଠି ଭୋଟ ପୁଲ୍ ହେଇପାରିନଥିଲା। କିନ୍ତୁ ଗୋଟେ ଯଦି ଧରାଯାଉ ଦେଖିବା, ଯେଉଁଭଳି ଭାବରେ ବିଜେଡି ଅନ୍ୟ ସ୍ଥାନମାନଙ୍କରେ ଆଗଉଥିଲା, ସେଠି ମଧ୍ୟ ସେଭଳି ଆଗେଇଲା। ଯେଉଁ ଯଦି ଧରାଯାଉ ଗତ ସାଧାରଣ ନିର୍ବାଚନର ଯଦି ଆମେ ଆକଳନକୁ ନେବା ଯେ ଯେଉଁଭଳି ଭାବରେ ଏମ୍ପି ଇଲେକ୍ସନରେ 85,000ରୁ ଅଧିକ ଭୋଟ ଏମ୍ପି ବିଜେଡିର ଏମ୍ପି ପ୍ରାର୍ଥୀ ପାଇଥିଲେ, କିନ୍ତୁ ଏଠି 96,000ରୁ ଅଧିକ ପାଇଲେ, ପାଖାପାଖି 10,000ରୁ ଅଧିକ ସେଇଠି ଭୋଟ ପାଇଛନ୍ତି। ଠିକ୍ ସେଇଭଳିଆ ଯଦି ଧରାଯାଉ ବିଜେପି ଏମ୍ପିଙ୍କ କଥା ଦେଖିବା, ତାହେଲେ ବିଜେପି ଏମ୍ପି 77,000 ଭୋଟ ପାଇଥିଲେ, କିନ୍ତୁ ଇଏ ତାଠାରୁ ମଧ୍ୟ ଅଧିକ ଭୋଟ ପାଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଧରାଯାଉ ଦେଖିବା, ଯେଉଁଭଳି ଭାବରେ କଂଗ୍ରେସର ଭୋଟ 7,000ରୁ ଅଧିକ ଥିଲା, କିନ୍ତୁ ସେଇଟା ପାଖାପାଖି 2,000ରୁ ଅଧିକ ହେଇଯାଇଛି। ସେଇଭଳି ଭାବରେ ଯଦି ପୋଲିଂକୁ ମଧ୍ୟ ଦେଖିବା, ପୋଲିଂ ପାଖାପାଖି 1,78,000 ପୋଲିଂ ଏଥର ହେଇଥିଲା। ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ପର୍ଯ୍ୟାୟରେ କୌଣସି ନା କୌଣସି ଭାବରେ ଗୋଟେ ୱେବ୍ କାମ କରୁଛି, ନବୀନ ୱେବ୍ କାମ କରୁଛି। ଯଦି ଧରାଯାଉ ଦେଖିବା, ପୁଣି ଥରେ ପାଟକୁରା ଆସନରେ ବିଜେଡି ବାଜିମାତ କରିଛି, ପାଟକୁରା ଆସନ ବିଜେଡି ଖାତାକୁ ଯାଇଛି। ଆସନ୍ତୁ, କିଛି କର୍ମୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଏଇ ବିଜୟକୁ ନେଇକି, କ'ଣ କହିବେ, କେମିତି ଭାବରେ ଆପଣ ଏହାକୁ ସେଲିବ୍ରେଟ କରିବେ ବୋଲି ଚିନ୍ତା କରୁଛନ୍ତି?
ଏଇଟା ତ ଏ ବିଜୟ ହେଉଛି ନବୀନ ବାବୁଙ୍କର ବିଜୟ। ଏ ବିଜୟ ହେଉଛି ସାରା କେନ୍ଦ୍ରାପଡ଼ାର ବିଜୟ। କେନ୍ଦ୍ରାପଡ଼ାବାସୀ ହେଉଛନ୍ତି ବହୁତ ସ୍ୱାଭିମାନ। କିଛି ବ୍ୟକ୍ତିମାନେ ଫେସବୁକ୍ରେ ଟ୍ୱିଟର କରନ୍ତି କେନ୍ଦ୍ରାପଡ଼ାବାସୀ ବୋକା, କିନ୍ତୁ ମୁଁ ଆଜି ସେଇ ବାବୁମାନଙ୍କୁ କହି ରଖିବାକୁ ଚାହେଁ, ପାଟକୁରା କେନ୍ଦ୍ରାପଡ଼ା ମାଟି ହେଉଛି ବଳଦେବଜୀଙ୍କର ମାଟି, ସିଧା ବଳଦେବ କ୍ଷେତ୍ରଙ୍କର ମାଟି, ଆରାଧ୍ୟ ଦେବତା। ତାଙ୍କର ମାଟିକୁ ଯେଉଁମାନେ ମୂର୍ଖ ବୋଲି କହୁଛନ୍ତି ସେମାନେ ହେଉଛନ୍ତି ପ୍ରଥମ ମୂର୍ଖ। କେନ୍ଦ୍ରାପଡ଼ାବାସୀ ଯେତେବେଳେ ନିଷ୍ପତ୍ତି ନେଇଥିଲେ ସାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ସୂତାରେ ଗୁନ୍ଥିବେ, ଉପରେ ନବୀନ ପଟ୍ଟନାୟକ, ମଝିରେ ରହିବେ ଅନୁଭବ ମହାନ୍ତି, ତା ତଳକୁ ରଖିବେ ସବୁ ନିର୍ବାଚନ ମଣ୍ଡଳୀ ବିଧାୟକ। ପାଟକୁରାବାସୀ ମଧ୍ୟ ସେଇଭଳି ନିଷ୍ପତ୍ତି ନେଇଥିଲେ, ଉପରେ ନବୀନ, ମଝିରେ ଅନୁଭବ ମହାନ୍ତି, ତା ତଳକୁ ରଖି ସାବିତ୍ରୀ ଅଗ୍ରୱାଲଙ୍କୁ। ମାନ୍ୟବର
ଆଉ ଗୋଟେ କଥା ରହୁଛି, ଯେଉଁଭଳି ଭାବରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ଲୋକ ଭୋଟ ଦେଇଥିଲେ, ତାଠାରୁ ତ ଦେଖାଗଲା ଟ୍ରେଣ୍ଡ ଅଧିକ ହେଇଯାଇଛି ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତି। ଏଇଟା କ'ଣ ଭାବୁଛନ୍ତି ଏଇଟା ଗୋଟେ ସିମ୍ପାଥି ଭୋଟ, ଏଇଟା କ'ଣ ଭାବୁଛନ୍ତି ଗୋଟେ ଅନୁକମ୍ପାର ଭୋଟ ବୋଲି?
ନା ଆଜ୍ଞା, ଶୁଣନ୍ତୁ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଟ୍ରେଣ୍ଡ। ଇଏ ଟ୍ରେଣ୍ଡ ନବୀନ ବାବୁଙ୍କର ଯେଉଁ ପ୍ରତି ମହିଳାମାନଙ୍କ ପ୍ରତି ରହିଛି ସ୍ନେହ ଶ୍ରଦ୍ଧା ରହିଛି, ସେଇ ସମ୍ମାନକୁ ସେଇ ମହିଳା ଯେଉଁଭଳି ଭାବରେ ପାଟକୁରାର ଜଣେ ପ୍ରାର୍ଥୀ କରିଥିବାରୁ ଆଜି ସାରା ପାଟକୁରା ନିର୍ବାଚନ ମଣ୍ଡଳୀ ତାଙ୍କ ପାଖରେ ଋଣୀ ହୋଇ ରହିଗଲେ ଏବଂ ପ୍ରମାଣିତ କରିଦେଲେ ନବୀନ ବାବୁ ଆମେ ତୁମ ପାଖରେ ଅଛୁ, ଆମର ମାଆକୁ ଆପଣ ସମ୍ମାନ ଦେଇଛନ୍ତି। ଯେଉଁଭଳି ପ୍ରମିଳା ବିଷୋୟୀକି ଦିଲ୍ଲୀ ଦରବାରକୁ ପଠାଇଦେଲେ, ପାଟକୁରା ସାବିତ୍ରୀ ବାବୁ ମଧ୍ୟ ଆଜି ଭୁବନେଶ୍ୱରକୁ।
ତାହେଲେ କ'ଣ ଆପଣ କହୁଛନ୍ତି ଯେ ୱିଦାଉଟ୍ ନବୀନ ପଟ୍ଟନାୟକ ବିଜେଡି ଏଠି ଆସିଲେ ଜିତିବନି ବୋଲି?
ଶୁଣନ୍ତୁ, ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୋ ପରିବାର ହେଉଛି ନବୀନ ପଟ୍ଟନାୟକର ଶଙ୍ଖ ପରିବାର, ମୋର ଚିହ୍ନ ଶଙ୍ଖ ଚିହ୍ନ। ଇଏ ଦଳର ଗୋଟିଏ ମାତ୍ର ନେତା ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅଲଗା ଦଳରେ ବହୁ ନେତା।
ଆପଣ ଏଇଠି କ'ଣ କହିବା ପାଇଁ ସିଧାସଳଖ ଚାହିଁବେ ଯେ ସାବିତ୍ରୀ ଅଗ୍ରୱାଲଙ୍କର କିଛି ନଥିଲା, ନବୀନ ପଟ୍ଟନାୟକଙ୍କ ଯୋଗୁଁ ସେ ଜିତିଲେ?
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ସ୍ୱର୍ଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କର ମାନେ ଉଦ୍ୟମ ପାଇଁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଅଗ୍ରଣୀ ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ଏହାର ଶ୍ରେୟ ଆମର ସ୍ୱର୍ଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କୁ ଦେବା ସଙ୍ଗେ ସଙ୍ଗେ ଶ୍ରେୟ ମଧ୍ୟ ଅତ୍ୟଧିକ ଶ୍ରେୟ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି, କେମିତି ଭାବରେ ରହିଛନ୍ତି ଯେ ଯୋଉ ବିଜେଡିରେ ଯେଉଁଭଳି ଭାବରେ କାମ କରିଥିଲେ, ଆଉ ଥରେ ସେଇ ବିକାଶର କାର୍ଯ୍ୟଧାରା ଆଗେଇ ଚାଲିବ। ଆସନ୍ତୁ, ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ଗ୍ରାସରୁଟ୍ ଲେଭେଲରେ ବହୁତ କାମ କରିଛନ୍ତି, ପୁରା ନିଜକୁ ସଜେଇ ଦେଇଛନ୍ତି ବିଜେଡି ଭାବରେ, ବାହାରୁ ମଧ୍ୟ ଦେଖାଯାଉଛି ଯେ ସିଏ ପ୍ରକୃତରେ ବିଜେଡି ବୋଲି। ଆସନ୍ତୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ତ ଚିହ୍ନ ବର୍ଣ୍ଣ ପୁରା ବିଜେଡି କରିଦେଇଛନ୍ତି, ମାନେ କ'ଣ ଆପଣଙ୍କୁ ଲାଗୁଛି ବିଜୟ କେମିତି ଭାବରେ ଆପଣଙ୍କୁ ୟାକୁ ସେଲିବ୍ରେଟ କରିବେ ବୋଲି ଚିନ୍ତା କରୁଛନ୍ତି?
ସେଲିବ୍ରେସନ୍ ତ ମୁଁ ବାଇକ୍ରେ ଷ୍ଟଣ୍ଟ କରିକି ସମସ୍ତ ଜନସାଧାରଣଙ୍କୁ ଜଣାଏ, ପାଟକୁରାବାସୀମାନେ ଦେଖିଛନ୍ତି ଯେ ମୁଁ ବାଇକ୍ରେ ଷ୍ଟଣ୍ଟ କରି ଦୀର୍ଘ 15 ଦିନ କାଳ ସେଠି ଇଏ କରିଛି। ତ ତାର ସୁଫଳ ହେଉଛି ମୁଁ କେବଳ କରେ ନବୀନ ପଟ୍ଟନାୟକ ସୁଶାସନ, ଯେଉଁଥିପାଇଁ କି ଆଜି ପାଟକୁରାର ବେଦୁବାବୁ ଯେ ପୂର୍ବ ମାନେ ମରି ଚାଲି ଯାଇଛନ୍ତି, ଇହଧାମ ତ୍ୟାଗ କରିଛନ୍ତି, ତ ତାଙ୍କର ଯେଉଁ ପ୍ରଚେଷ୍ଟା ପାଟକୁରାବାସୀମାନଙ୍କ ପାଇଁ ଯେଉଁ ପ୍ରଚେଷ୍ଟା ଥିଲା, ଯେଉଁ ପୋଲ ମାନେ ସବୁ ନିର୍ମାଣ କରିଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ା ସହରକୁ ଆସିବା ପାଇଁ ହେଲେ ସେମାନଙ୍କୁ 5 ଘଣ୍ଟା 4 ଘଣ୍ଟାର ସମୟ ଲାଗୁଥିଲା, ବର୍ତ୍ତମାନ 15 ମିନିଟ୍ରେ ଆସି ପହଞ୍ଚି ଯାଉଛନ୍ତି କେନ୍ଦ୍ରାପଡ଼ା ସହରରେ। ତେଣୁ ସେ ତାଙ୍କର ଯେଉଁ କଷ୍ଟ ପରିଶ୍ରମ, ଯେଉଁ ତ୍ୟାଗ ଯେଉଁ ଥିଲା, ତେଣୁ ସେ ଆଜି ପ୍ରତିଫଳିତ ହେଇଛି, ଯେଉଁଥିପାଇଁ ଏତେ
ଆପଣ ବିଜେଡି ପାଇଁ ଷ୍ଟଣ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଦେଖାଯାଉଛି ଆପଣ ଯେମିତି ଭାବରେ ଗୋଟେ ପିନ୍ଧିଛନ୍ତି, ହେଲମେଟ ପିନ୍ଧିଛନ୍ତି, ତା ଦେହରେ ସମ୍ପୂର୍ଣ୍ଣ ରୂପେ ବିଜେଡିର ରଙ୍ଗ ରହିଛି। ଯୋଉ ସାର୍ଟ ଖଣ୍ଡକ ପିନ୍ଧିଛନ୍ତି ତା ଦେହରେ ବିଜେଡିର ରଙ୍ଗ ମଧ୍ୟ ରହିଛି। ଷ୍ଟଣ୍ଟ ମଧ୍ୟ କରିଛନ୍ତି ଯୋଉ ନିର୍ବାଚନ ସମୟରେ, ଭାବୁଛନ୍ତି ସେଇଟା କିଛି ଏଫେକ୍ଟ ପକେଇଲା ବୋଲି?
ନିଶ୍ଚିନ୍ତ ପଡ଼ିବ, କାହିଁକିନା ମୁଁ ଯେତେବେଳେ ପ୍ରଚାର ଯାଏ ତ ସେମାନେ ଦେଖନ୍ତି କି ଏତେ ପରିଶ୍ରମ ବାବା କରୁଛ ତୁମେ, ଆମେ ଯେଉଁଟାକି ଟିଭିରେ ଦେଖୁଥିଲୁ ଆଜି ରିଏଲ୍ ଦେଖୁଛୁ। ତ ନିଶ୍ଚିନ୍ତ ସେମାନଙ୍କ ଭିତରେ ଗୋଟା ମନ ଭିତରେ ଗୋଟା କୌତୁହଳ ସୃଷ୍ଟି ହେଲା ଯେ ପିଲା ଏତେ ବି ମାନେ ଏତେ ଭାବରେ ବିହ୍ୱଳିତ ହେଇଯାଇଛି, ନବୀନ ପଟ୍ଟନାୟକକୁ ଏତେ ଭଲ ପାଉଛି। ତ ମୁଁ ସେଠି ସେମାନଙ୍କୁ ବି କହିଛି ଯେ ପ୍ରଥମେ ନବୀନ ପଟ୍ଟନାୟକ ଯେଉଁ ନାରୀଙ୍କୁ ଶ୍ରେୟ ଦେଇଛି, ଯେଉଁ 33% ସଂରକ୍ଷଣ କରିଛନ୍ତି, ଯେଉଁଥିପାଇଁ କି ଆଜି ଯଦି ପାଟକୁରାରେ ବିଜୟ ଲାଭ କରିଛନ୍ତି ଆମର ସାବିତ୍ରୀ ଦେବୀ, ତ ତାର ଶ୍ରେୟ ବେଶୀ କାଲି ପାଟକୁରାର ମହିଳାମାନଙ୍କ ପାଇଁ ଯିବ।
ନିଶ୍ଚିତ ଭାବରେ ସ୍ୱାତି, ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଯେ ସେ ନିଜେ ଷ୍ଟଣ୍ଟ କରୁଥିଲେ ପ୍ରଚାର ସମୟରେ।
ପାଇଁ ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, ସମସ୍ତେ ଖୁବ ଉତ୍ସାହିତ ଅଛନ୍ତି ପାଟକୁରାରେ ବିଜୟକୁ ନେଇ ଏବଂ କଳବଳ କୌଶଳ ମଧ୍ୟ ଲଗାଇଥିଲେ ସବୁ ନେତା କର୍ମୀ। ଏବଂ ଯଦି କହିବା ବର୍ତ୍ତମାନ କର୍ମୀମାନେ ଖୁବ ଉତ୍ସାହିତ ଅଛନ୍ତି, କାରଣ ପୁରା ଗୋଟେ ମାସର କସରତ ଏବଂ ଗୋଟେ ମାସର ପ୍ରଚାର ଯାହା ଆଜି ପ୍ରତିଫଳିତ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।